ଭାଇ, ଏ ଫଟୋକୁ ଟିକେ ଭଲ କରି ଦେଖନ୍ତୁ ଆଉ ମୋତେ କୁହନ୍ତୁ ଯେ ଏମିତି କେହି ସ୍ତ୍ରୀ ଲୋକଙ୍କୁ ଆପଣ ଆପଣଙ୍କ ଅଞ୍ଚଳରେ ଆସିବାର ଦେଖିଛନ୍ତି କି?
ନା, ଏମିତି କାହାରିକୁ ମୁଁ ଦେଖିନି।
ଭାଇ, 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 ଟିକେ ଭଲରେ ମନେ ପକାନ୍ତୁ, କାଳେ କୋଉଠି ଦେଖିଥିବେ। ଆଚ୍ଛା ହଉ, ମୋତେ କେବଳ ଏତିକି କୁହନ୍ତୁ ଯେ କେଉଁ ଅନ୍ଧୁଣୀ ସ୍ତ୍ରୀ ଲୋକଙ୍କୁ ଆପଣ ଏଇ ଏରିଆ ଭିତରେ ଦେଖିଛନ୍ତି କି?
ପ୍ଲିଜ୍ ଭାଇ, ତମେ ଏମିତି ପାଗଳାମି କରନି। ମୋତେ ତମକୁ ଦେଖିଲେ ବହୁତ ଦୁଃଖ ଲାଗୁଛି।
ପିକୁ, ମୋ ଦୃଷ୍ଟି ୟାରି ଭିତରେ କୋଉଠି ନା କୋଉଠି ଅଛନ୍ତି।
ଭାଇ, ଦୃଷ୍ଟି ଭାଉଜ ଏଠିକି ଆସିନାହାନ୍ତି। ଯଦି ସେ ଏଠିକି ଆସିଥାନ୍ତେ ତାହେଲେ ଆମେ ତାଙ୍କୁ ଏତେ ଖୋଜିଲେଣି, ଏତେ ଲୋକଙ୍କୁ ପଚାରିଲେଣି, ଆମେ କ'ଣ ତାଙ୍କୁ ପାଇନଥାନ୍ତେ? ଦେଖ ଭାଇ, ଦୃଷ୍ଟି ଭାଉଜ ଘର ଛାଡ଼ିକି ଯିବା କଥା ଆମେ ପୋଲିସକୁ ଜଣେଇ ଦେଇଛେ, ଆଉ ପୋଲିସ ବି ଏ କଥାକୁ ଗୁରୁତର ଭାବରେ ନେଇ ସହର ସାରା ନାକାବନ୍ଦୀ କରି ଭାଉଜଙ୍କୁ ଖୋଜୁଛି। ଭାଇ, କେତେ ବଡ଼ ବଡ଼ ଆସାମୀ ଯେଉଁମାନେ ଲୁଚିକି ଥାନ୍ତି ତାଙ୍କୁ ପୋଲିସ ଖୋଜି ବାହାର କରିଦିଏ। ତମେ ବ୍ୟସ୍ତ ହୁଅନି ଭାଇ, ପୋଲିସ ଦୃଷ୍ଟି ଭାଉଜଙ୍କୁ ନିଶ୍ଚୟ ପାଇଯିବ।
କେତେ ସହଜରେ ମୁଁ ଦୃଷ୍ଟିଙ୍କୁ ହରେଇଦେଲି ପିକୁ। ମୁଁ ତ ତାଙ୍କରି ରୁମ୍ରେ ଶୋଇଥିଲି, କିନ୍ତୁ ଦୃଷ୍ଟି କେତେବେଳେ ଘର ଛାଡ଼ି ଚାଲିଗଲେ ସେ କଥା ମୁଁ ଜାଣିପାରିଲିନି। କେମିତି କେମିତି ମୋତେ କାଳ ନିଦ୍ରା ଘାରି ବସିଲା କେଜାଣି, କେମିତି?
ତମ କଷ୍ଟ ମୁଁ ବୁଝିପାରୁଛି ଭାଇ, କିନ୍ତୁ ତମେ ଯଦି ଏମିତି କାନ୍ଦିବ ତାହେଲେ ଲୋକ ଏଠି ଦେଖିଲେ ତମକୁ ହସିବେ। ଦେଖ ଭାଇ, ପୋଲିସ ଭାଉଜଙ୍କୁ ଖୋଜୁଛି ଯେତେବେଳେ ଆମେ ତାଙ୍କୁ ଏଠି ସେଠି ଖୋଜି ଏମିତି କାନ୍ଦିଲେ କେମିତି ହେବ? କିଛି ବି ଲାଭ ହେବନି। ଚାଲ ଆମେ ଏଠୁ ଯିବା, ଚାଲ ଭାଇ।
ଦୃଷ୍ଟି ଏପର୍ଯ୍ୟନ୍ତ ମିଳିନି ଅପା। ଆମେ ଖୋଜି ଖୋଜି ବଡ଼ କଷ୍ଟରେ ଆମେ ତା ଗାଁକୁ ଯାଉଛୁ।
ଦୃଷ୍ଟି କୋଉଠି ଅଛି ସେ ଖବର ମିଳି ସାରିଲାଣି ବିକି।
କ'ଣ କହିଲି ଅପା? ମାନେ ଖବର ମିଳି ସାରିଲାଣି? ଅପା, ସେ କୋଉଠି ଅଛି ଜଲ୍ଦି କହ, ଆମେ ସେଠିକି ଯିବୁ।
ହଁ, ଦୃଷ୍ଟି କୋଉଠି ଅଛି ସେ କଥା ଜାସ୍ମିନ ପାଖରୁ ଶୁଣ, ସେ ତତେ ସବୁ କହିବ।
ହଁ।
ହଁ ମାମୁଁ।
ଆରେ ଜଲ୍ଦି କହ ଜସ୍ମିନ, କୋଉଠି ଅଛି ସେ ଦୃଷ୍ଟି?
ବାସ୍ ମାମୁଁ, ତମେ ଖାଲି ଯାଇ ସେଇ ଜାଗାରେ ପହଞ୍ଚ, ଦୃଷ୍ଟି ତମକୁ ସେଠି ନିଶ୍ଚୟ ମିଳିବ।
ଅସମ୍ଭବ, ଦୃଷ୍ଟି କେବେ ବି ସେ ଜାଗାକୁ ଯାଇନଥିବ। ଆରେ ସେଟା ଗୋଟେ ଅନ୍ଧୁଣୀଟେ, ରାସ୍ତାଘାଟ ତାକୁ କିଛି ବି ଦେଖାଯାଉନି, ସେ କେମିତି ସେଠିକି ଯିବ? ତ ସେଟା ଏତେ ସହଜରେ ଚାଲି ଚାଲି ସେ ବସ୍ତି ଭିତରେ କେମିତି ଯାଇ ପହଞ୍ଚିଲା?
ମୋ ଡାଡି ଯୋଉ ଲୋକମାନଙ୍କୁ ଆପଏଣ୍ଟ କରିଛନ୍ତି ସେମାନେ ଏତେ ବୋକା ନୁହନ୍ତି। ଖାସ୍ ଦୃଷ୍ଟିର ଖବର କଲେକ୍ଟ କରିବା ପାଇଁ ମୋ ଡାଡି ସେମାନଙ୍କୁ ଦରମା ଦେଇ ରଖିଛନ୍ତି। ତମେ ବାସ୍ ସେଇ ଜାଗାରେ ଯାଇ ଖୋଜ ମାମୁଁ, ଦୃଷ୍ଟି ତମକୁ ସେଠି ନିଶ୍ଚୟ ମିଳିବ।
କିନ୍ତୁ ଜସ୍ମିନ, ଏସବୁ ସମୟର ଅପଚୟ, ୱେଷ୍ଟ ଅଫ୍ ଟାଇମ୍। ତୁମେ ବୁଝୁନ କାହିଁକି?
ଥରେ ସେଠିକି ଯାଇ ଦେଖି ଆସିବାରେ ତୋର ଅସୁବିଧା କ'ଣ ହଉଛି ବିକି?
କିନ୍ତୁ ଅପା।
ଯୁକ୍ତି କରନି, ତତେ ଯେତିକି କୁହାହଉଛି ତୁ ସେତିକି କର। ଜାସ୍ମିନ ତତେ ଲୋକେସନ ସେୟାର କରିଦବ, ତୁ ଏଇ ମୁହୂର୍ତ୍ତରେ ସେଠିକି ଯାଇ ଦେଖ।
ଠିକ ଅଛି। ନାରାୟଣୀ ପାଟଣା ବସ୍ତି।
ହଁ, ଏଇ ପାଖରେ ଭାଇ, ଏଇଠୁ 10 କିଲୋମିଟର ଦୂର ହବ। ଏ 8-10 ମିନିଟ୍ ଲାଗିବ ଆମକୁ।
ଚଲ ଚଲ।
ଏଇ କବାଟ ଖୋଲ, କବାଟ ଖୋଲ। ତୋ ମା ତ ମରିଯିବ, ତୁ ଏଠି ରହିଲେ ଖାଇବୁ କଣ? ଏବେ ରହିବୁ କୋଉଠି?
ଆରେ ଜଲ୍ଦି କବାଟ ଖୋଲ, ଆରେ ଖୋଲ, ଆମେ ଆସିଛୁ ତତେ ସାଙ୍ଗରେ ନେଇଯିବୁ।
ଦେଖିଲ ତ, କହୁ କହୁ ସେମାନେ ଆସି ପହଞ୍ଚିଗଲେ।
ଆବେ କବାଟ ଖୋଲ।
ତମେ ଚାଲିଯାଅ ଏଠୁ, ମୁଁ ବଞ୍ଚିଛି। ମୁଁ ଜିଇଁ ଥାଉ ଥାଉ ମୋ ଝିଅକୁ ମୁଁ କୁଆଡ଼େ କାହା ପାଖକୁ ବି ଛାଡ଼ିବିନି।
ଆବେ କେତେ ଦିନ ବଞ୍ଚିବୁ ତୁ ଆଉ? ଅତି ବେଶୀ ହେଲା ଦିନେ ଦି ଦିନ ଭିତରେ ତୋ ଜୀବନ ଚାଲିଯିବ। ତାପରେ ତୁ କରିବୁ କଣ?
ମୁଁ ତମକୁ ହାତ ଯୋଡୁଛି ମା, ମୋ ଝିଅକୁ ବଞ୍ଚାଅ। ଯେମିତି ବି ହଉ ତାକୁ ଏଠୁ ନେଇ ଚାଲିଯାଅ।
ଭାଇ, ସେ ଭିକାରୁଣୀ ଏମିତି କବାଟ ଖୋଲିବନି। ଚାଲ ଗୋଟେ କାମ କରିବା।
କଣ କରିବା?
କବାଟ ଭାଙ୍ଗିଦବା।
ଆବେ ଖୋଲ।
ଆବେ ଖୋଲ।
ଏଇ କିଏ ସେଠି? ଏ ଝିଅକୁ ନେଇ ତୁ କୁଆଡ଼େ ଯାଉଛୁ? ଏବେ କିଏ ତୁ?
ମୁଁ ଟିନାର ମାଉସୀ।
କିନ୍ତୁ ଆର ତ ମାଉସୀ ଫାଉସୀ ସେମିତି କେହି ନଥିଲେ, ହଠାତ୍ ତୁ କୋଉଠୁ ଆସିଲୁ?
ତମେ ମାନେ କଣ ଭାବିଲ ୟାର କେହି ବି ନାହାନ୍ତି? ୟାର ମୁଁ ଅଛି। ଏଇ ଗାଁ ପାଖରେ ମୋ ଘର ଗୋପାଳପୁର। ମୋ ଦିଦିର ଦେହ ଖରାପ ଥିଲା, ସେଇଥିପାଇଁ ତା ସହ ଦେଖା ହବା ପାଇଁ ମୁଁ ଏଇଠିକୁ ଆସିଥିଲି। ଏବେ ତମେ ମାନେ ଉଠ ଏଇଠୁ। ଆଉ ହଁ, ଗୋଟେ କଥା ତମେ ଦି ଜଣ ମନେ ରଖ, ଯଦି ମୋ ଦିଦି କି ଟିନାକୁ ତମେ ଆଉ ହଇରାଣ କର, ତାହେଲେ ମୁଁ ତମମାନଙ୍କ ନାଁରେ ଯାଇକି କେସ୍ ଦେଇଦେବି। ଆରେ ଉଠ ସେଠୁ।
ହଉ ଠିକ ଅଛି, ଯୁଆଡ଼େ ଯାଉଛୁ ଯା, ତୋ କଥା ଆମେ ଦେଖିନେବୁ।
ଦିଦି, ମୋ ମାକୁ ବଞ୍ଚାଇ ଦିଅ ଦିଦି। ଏ ଲୋକ ଗୁଡ଼ା ମୋ ମାକୁ ମାରିଦେବେ, ତାକୁ ବଞ୍ଚାଇ ଦିଅ ଦିଦି।
ତୋ ମାଙ୍କୁ ବହୁତ ଜୋରେ ଜ୍ୱର ହେଇଛି ଟିନା, ଆମକୁ ତାଙ୍କ ପାଇଁ ଡାକ୍ତର ଡାକିବାକୁ ପଡ଼ିବ। ଏଇ ପାଖରେ କୋଉଠି ଡାକ୍ତର ଥିବେ, ଆମକୁ ତାଙ୍କୁ ଏଇଠିକୁ ନେଇକି ଆସିବାକୁ ପଡ଼ିବ। ଚାଲ ମୋ ସାଙ୍ଗରେ।
ଦୃଷ୍ଟି, ଦୃଷ୍ଟି, ଦୃଷ୍ଟି।
ମୁଁ ଜାଣେ ଦିବ୍ୟ ବାବୁ, ଆପଣ ମୋତେ ଖୋଜି ଖୋଜି ଏଇଠିକୁ ଆସି ପହଞ୍ଚିଗଲେଣି, କିନ୍ତୁ ମୁଁ ଆପଣଙ୍କ ସାମ୍ନାକୁ ଆଉ କେବେ ବି ଯିବିନି। ଆପଣଙ୍କ ଖୁସିରେ ବାଧା ହେଇ ମୁଁ ଆଉ କେବେ ବି ଠିଆ ହେବିନି, କେବେ ବି ନୁହଁ।
ଦୃଷ୍ଟି, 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 ମୋ କଥା ଶୁଣ।
ଭାଇ, ଭାଇ, ତମେ ପାଗଳ ହେଲ କି?
ପିକୁ, ଛାଡ଼ ମତେ, ଛାଡ଼। ଦେଖିପାରୁନୁ ଦୃଷ୍ଟି ଯାଉଛନ୍ତି, ମତେ ତାଙ୍କୁ ଅଟକେଇବାର ଅଛି।
ଭାଇ, ତମେ ବୁଝୁନ କାହିଁକି? ଦେଖ ଦେଖ, ସେ ସ୍ତ୍ରୀ ଲୋକକୁ ଭଲ କି ଦେଖ, ସେ କେମିତି ଶାଢ଼ୀ ପିନ୍ଧିଛି। ମତେ କୁହ, ଭାଉଜଙ୍କ ପାଖରେ ଏମିତି ଶାଢ଼ୀ ଅଛି ନା ସେ କେବେ ଏମିତି ଢଙ୍ଗରେ ଶାଢ଼ୀ ପିନ୍ଧନ୍ତି? ଭାଇ, ଦୃଷ୍ଟି ଭାଉଜ ଅନ୍ଧୁଣୀ, ଆଉ ସେ ସ୍ତ୍ରୀ ଲୋକକୁ ଦେଖ, ସେ କେମିତି ଚାଲିକି ଯାଉଛି, ଯେମିତି ତା ଆଖିକୁ ସବୁ ଦେଖାଯାଉଛି। ଭାଇ, ସେ ଭାଉଜ ନୁହନ୍ତି, ତମ କଥାଟାକୁ ବୁଝିବାକୁ ଚେଷ୍ଟା କର, ସେ ଭାଉଜ ନୁହନ୍ତି।
କୋଉ ଅପନ୍ତର ଜାଗା ଭିତରେ ମଣିଷ ଆସି ପଶିଲା କେଜାଣି? ଏଠି ଯେ ଦୃଷ୍ଟି ଥିବ ଏସବୁ ମୋ ନଲେଜରେ ବାହାରେ।
ଭାଇ, ଚାଲ ଚାଲ, ଗାଡ଼ିରେ ବସ।
ଭିକି ବାବୁ, ସେପଟେ ଦେଖ, ଦିବ୍ୟ।
ଦିବ୍ୟ, ଚାଲ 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 ମହେଶ, ଏଠୁ ଶୀଘ୍ର ପଳେଇ ଚାଲ ଚାଲ। ହେ ଭଗବାନ, ମରିଗଲା ମଣିଷ। ମହେଶ, ଆରେ ମୁହଁ ଘୋଡ଼ା, ଆରେ ମୁହଁରେ ହାତଟା ଦେ ଦେ ଦେ।
ଓ, ବଞ୍ଚିଗଲା ମଣିଷ। ଦିବ୍ୟ ଯଦି ମତେ ଏବେ ଏଠି ଦେଖି ଦେଇଥାନ୍ତା, ତାହେଲେ ମୁଁ ଡାକ୍ତର ବିଷୟରେ ଦୃଷ୍ଟିକୁ ଇଞ୍ଜେକ୍ସନ ଦେବାକୁ ଯାଇଥିଲି ବୋଲି ସେ ଜାଣି ଦେଇଥାନ୍ତା। ଆଉ ତାପରେ ଯେ ମୋର କ'ଣ ହେଇଥାନ୍ତା, ସେ ତ ମତେ ପୁରା ଏଠି ଶେଷ କରିଦେଇଥାନ୍ତା।
ତୁ ସେ କଥା ଛାଡ଼ ମହେଶ, ମତେ ଖାଲି ଗୋଟେ କଥା କହ, ସେ ଦିବ୍ୟ ଏଠି କ'ଣ ପାଇଁ ଆସିଥିଲା? ତାମାନେ ଅପା ଯୋଉ କଥା କହୁଥିଲା ସତ? ଦୃଷ୍ଟି ଆଖପାଖରେ କୋଉଠି ଅଛି?
ଆଚ୍ଛା ଭିକି ବାବୁ, ଯଦି ଦୃଷ୍ଟି ଏଇ ଆଖପାଖରେ କୋଉଠି ଅଛି, ତାହେଲେ ଦିବ୍ୟ ତ ତାକୁ ଏତେ ଖୋଜିଲା, ପାଇଲେନି କାହିଁକି?
ସେ ବି ଠିକ କଥା। ଲାଗୁଛି ଆମ ଭଳିଆ ବି ଦିବ୍ୟ କାଠୁ ଇନଫର୍ମେସନ ପାଇଛି, ସେଇଥିପାଇଁ ସେ ଏଠିକି ଆସିଥିଲା।
ହଁ ଭାଇ, ସେଇଆ ହିଁ ହେଇଥିବ।
ତାହେଲେ ମହେଶ, ଆମେ ବସ୍ତି ଭିତରକୁ କ'ଣ ପାଇଁ ପଶିବା? ଗାଡ଼ି ବୁଲା ବୁଲା ଗାଡ଼ି, ଆମେ ଏଠୁ ଯିବା, ଚାଲ ବୁଲା।
ଗୋଟେ ଭଲ ଦିନ ଦେଖି ତାରିଖ ଠିକ କରନ୍ତୁ ଜ୍ୟୋତିଷେ। ତିଥି, ବାର, ନକ୍ଷତ୍ର ଏମିତି ହେବା ଦରକାର ଯେମିତି ଦିବ୍ୟ ଆଉ ଜାସ୍ମିନର ବାହାଘରରେ ଏତିକି ଟିକେ ବି ବାଧା ନ ଆସେ।
ଅବଶ୍ୟ ମନ୍ଦିରରେ ବାହାଘର କଲେ ତ ସେମିତି କିଛି ତିଥି, ବାର, ନକ୍ଷତ୍ରର ଦରକାର ପଡ଼େନି ମା।
ମନ୍ଦିରରେ ନୁହଁ, ବାହାଘର ଘରେ ହବ। ବୋହୂ ବେଶରେ ସଜେଇ ହେବି ମୁଁ, ଆଉ ଦିବ୍ୟ ବି ବର ବେଶରେ ସଜେଇ ହେବେ। ବାଜା ବାଜିବ, ବାଣ ଫୁଟିବ, ବାହାଘର ତ ଖୁବ୍ ଧୁମଧାମରେ ହବ। ଆରେ ତାହେଲେ ଯାଇ ତ ପାଞ୍ଚ ଲୋକ ଜାଣିବେ ଦିବ୍ୟ ସହିତ ଜାସ୍ମିନର ବାହାଘର ହଉଛି ବୋଲି।
ଠିକ୍ ଅଛି, ସେମିତି ଗୋଟେ ଭଲ ଦିନ ମୁଁ ଖୋଜିକି ବାହାର କରୁଛି।
ଅପା, ଦିବ୍ୟ ଏବେ ଘର ନାହିଁ।
ତେଣୁ ତାକୁ ନ ପଚାରି ତା ବାହାଘର ଡେଟ୍ ଫାଇନାଲ କରିବାଟା ଠିକ୍ କଥା ନୁହଁ।
ଏଇ, ତମ ଦି ଜଣଙ୍କୁ ଏମିତି ସଖୀ କଣ୍ଢେଇ ଭଳି ଏଠି ଆସି ଠିଆ ହେବା ପାଇଁ କିଏ କହିଲା? କିଚକ ବାହୁବଳେ ବିରାଟ ରାଜା। ଦୃଷ୍ଟି ଥିଲାବେଳେ ତମେ ଦି ଜଣ ଭାରି ଫୁଟାଣି ମାରି ଏ ଘରେ ବୁଲୁଥିଲ, ନୁହେଁ? ଏବେ ଦୃଷ୍ଟି ନାହିଁ ମାନେ ଘରେ ଝାଡୁ ମାରିବାଠୁ ଆରମ୍ଭ କରି ରୋଷେଇ କରିବା ପର୍ଯ୍ୟନ୍ତ ସବୁ କାମ ତମେ ଦି ଜଣ ଠିକ ଠିକ କରିବ। ଆଉ ଯଦି ନ କଲ ତାହେଲେ ଏ ଘରୁ ତମ ଦି ଜଣଙ୍କର ଦାନା ପାଣି ବନ୍ଦ।
ମମି, ଆପଣ ଆଉ କେତେ ପାପ କରିବେ? ହଁ, କେତେ ଆଉ ଅନ୍ୟାୟ କରିବେ? ଗୋଟେ କଥା ମନେ ରଖିଥାନ୍ତୁ, ସବୁ କଥାର ଇତି ଥାଏ। ଆପଣଙ୍କର ଦିନେ ନା ଦିନେ ଏଇ ପାପର ଘଡ଼ା ବି ପୁରିଯିବ। ସେତେବେଳେ ଆପଣ କ'ଣ କରିବେ?
ତୋ ମୁହଁ ବନ୍ଦ କରିବା ପାଇଁ ମତେ ଦୀପୁ ସହିତ କଥା ହେବାକୁ ପଡ଼ିବ ବୋଧହୁଏ। ଦେଖୁଛନ୍ତି ତ ଜ୍ୟୋତିଷେ, ମୋ ଦିବ୍ୟର ଖୁସି ଦେଖି ସହି ନ ପାରିଲା ଭଳି ମଣିଷ ଏ ଘରେ କେତେ ଜଣ ଅଛନ୍ତି ଆପଣ ଦେଖୁଛନ୍ତି ତ? ତେଣୁ ଆପଣ ଗୋଟେ ଭଲ ତିଥି ବାର ଦେଖି ଦିବ୍ୟର ବାହାଘର ଦିନ ଠିକ କରନ୍ତୁ। ଦେଖନ୍ତୁ ତ ଟିକେ, ଗୋଟେ ଭଲ ଦିନ ବାହାଘର ପାଇଁ କଣ ପଡୁଛି?
ଆସନ୍ତା ଜାନୁଆରୀ 12 ତାରିଖକୁ ଭଲ ତିଥି ଅଛି ମା।
ଆରେ ବା, ତାହେଲେ ତ ଭଲ ହେଲା। ଆସନ୍ତା ଜାନୁଆରୀ 12 ତାରିଖରେ ଦିବ୍ୟ ଆଉ ଜାସ୍ମିନଙ୍କର ଆମେ ବାହାଘର କରିବା।
ନା ନା ନା, ଇଏ ମତେ ଯେତେ
ମନା କରିଦେଇ ଚାଲି ଆସିଲ କାହିଁକି? ତମେ ଜାଣିଛ କେତେ କଷ୍ଟରେ ଜ୍ୟୋତିଷ ସେ ଡେଟ୍ ଫାଇନାଲ କରିଥିଲେ? ଆରେ ମୁଁ ତ ବୁଝିପାରୁନି, ତମେ ବାହାଘର ପାଇଁ ରାଜି ହଉନ କାହିଁକି? ଏଥିରେ ତମର ପ୍ରୋବ୍ଲେମ କ'ଣ?
ସବୁଠୁ ବଡ଼ ପ୍ରୋବ୍ଲେମ ହଉଛ ତମେ। ଖାସ୍ ତମରି ପାଇଁ ଦୃଷ୍ଟି ଘର ଛାଡ଼ି ଚାଲିଗଲେ, ତମରି ପାଇଁ ମୋ ଜୀବନ ନଷ୍ଟ ହେଇଗଲାଣି। ବାସ୍ ଥରେ ଖାଲି ତମେ ଘର ଛାଡ଼ି ଚାଲିଯାଅ, ତାପରେ ଦେଖିବ ମୋର ସବୁ ସମସ୍ୟାର ସମାଧାନ ହେଇଯିବ।
ମୁଁ କିନ୍ତୁ ଏ ଘର ଛାଡ଼ି ଯିବିନି ଦୀପୁ, କାରଣ ଡିଏନଏ ରିପୋର୍ଟ ପଜିଟିଭ ଆସିବା ପରେ ତମର ମୋ ସହିତ ଲଭ୍ ଆଫେୟାର୍ସ ଥିଲା ବୋଲି ତ ପ୍ରମାଣିତ ହେଇସାରିଛି।
ଓହୋ, ଡିଏନଏ ରିପୋର୍ଟ, ଡିଏନଏ ରିପୋର୍ଟ, ବାରମ୍ବାର କାହିଁକି ଏଇଟା କହି ଚାଲିଛ ତମେ? ଡିଏନଏ ରିପୋର୍ଟ କହି କହି ତମେ ମତେ ପାଗଳ କରିଦବ ମୁଁ ଦେଖୁଛି।
ଡିଏନଏ ଟେଷ୍ଟ ପାଇଁ ତମେ କହିଥିଲ, ମୁଁ ନୁହେଁ। ଆଉ ଏବେ ଯେତେବେଳେ ସବୁ କଥା ପ୍ରମାଣ ହେଇସାରିଲାଣି, ତମେ ମତେ ବାହା ହେବା ପାଇଁ ମନା କରିଦେଇ ପାରୁଛ କେମିତି? ତା ଛଡ଼ା ଦୃଷ୍ଟି ତ ଏବେ ଘର ଛାଡ଼ି ଚାଲି ଯାଇଛି, ଆଉ ତମେ ଯଦି ଏବେ ମତେ ବାହା ନ ହୁଅ ତାହେଲେ ତମର ପୁଣି କେୟାର କିଏ ନବ?
ମୋ ବାହାଘର ହେଇସାରିଛି ଜେସ୍ମିନ୍, ମୋ ବାହାଘର ଦୃଷ୍ଟିଙ୍କ ସହିତ ହେଇସାରିଛି। ପୁଣି ଥରେ ବାହା ହେବାର ମୋର କୌଣସି ପ୍ଲାନ୍ ନାହିଁ, ତେଣୁ ଦୟାକରି ଏସବୁ ବନ୍ଦ କର ତମେ।
ମୁଁ କିନ୍ତୁ ବାହା ହେବା ପାଇଁ ପ୍ଲାନ୍ କରିସାରିଛି।
ତଣ୍ଟି ଚିପି ମାରିଦେବ ବୋଲି ଆସୁଥିଲ ପରା, ଏବେ ତାହେଲେ ହାତ ପଛକୁ ଫେରେଇ ନେଲ କାହିଁକି?
ଚାଲିଯାଅ ଏଠୁ, ମୋ ରୁମ୍ରୁ, ମୋ ସାମ୍ନାରୁ ଚାଲିଯାଅ।
ମୁଁ କୁଆଡ଼େ ବି ଯିବିନି। ମୁଁ ତମକୁ କହିଥିଲି ନା, ମୁଁ ହେଲି ଜୋକ, ଜୋକ ଭଳି ତମ ପଛରେ ଲାଗିଛି ଆଉ ସାରା ଜୀବନ ଜୋକ ଭଳି ତମ ପଛରେ ଲାଗିକି ହିଁ ରହିବି। ଦେଖ ଦିବ୍ୟ, ମୁଁ ତମକୁ କହୁଛି, ଭଲରେ ଭଲରେ ମତେ ବାହା ହେଇଯାଅ। ଏଥିରୁ କ'ଣ ମିଳିବ କହିଲ? ସବୁ କଥା ତ ପ୍ରମାଣ ହେଇସାରିଲାଣି, ଏବେ ବାହାଘର ପାଇଁ ଅମଙ୍ଗ ହେଇ ଲାଭ କ'ଣ? ଦେଖ, ମୁଁ ତମକୁ ଭଲରେ ଭଲରେ କହୁଛି, ତମେ ମତେ ବାହା ହେଇଯାଅ। ଆଉ ତମେ ଯଦି ଏମିତି ନ କର ତାହେଲେ ମୁଁ ବାଧ୍ୟ ହେଇ ପୁଣି ଥରେ ପୋଲିସ ଡକେଇବି। କୁହ, ଏଇଟା କ'ଣ ଭଲ ହବ?
ହଁ, ଏଇଟା ଭଲ ହବ, କାହିଁକି ନା ମୁଁ ସବୁବେଳେ ସତର ରାସ୍ତାରେ ଅଛି, ଆଉ ସତର ରାସ୍ତାରେ ଥିବା ପର୍ଯ୍ୟନ୍ତ କେହି ମୋର କିଛି ବି କରିପାରିବେନି। ଆଉ ତାପରେ ବି ଯଦି ପୋଲିସ ଆସି ମୋତେ ଆରେଷ୍ଟ କରେ, ତାହେଲେ ତମକୁ ବାହା ହେବା ଅପେକ୍ଷା ମୁଁ ଜେଲରେ ସଡ଼ିଯିବାଟା ହଜାର ଗୁଣ ଭଲ।
ତ ଠିକ ଅଛି, ମୋ ନାଁ ବି ଜାସ୍ମିନ, ମୁଁ ବି ଦେଖିବି ଦିବ୍ୟ ତମେ ମୋ ପାଖରୁ କେତେ ଦିନ ଦୂରେଇକି ରହିବ ଆଉ ମତେ ତମେ କେମିତି ବାହା ନ ହବ।